ଆଜି ଆମେ ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଲୁ ଚିଲଡ୍ରେନ୍ସ ଡେର ୱିଶେସ୍ ଦେବା ପାଇଁ। ଆଉ ସାର୍ ଭାରି ଖୁସି ହେଇକି ଆଜି ଆମ ଛୁଆମାନଙ୍କୁ ଚକୋଲେଟ୍ ଦେଇଛନ୍ତି, ବେଷ୍ଟ ୱିଶେସ୍ ଦେଇଛନ୍ତି। ତା ସହିତ ଆମେ ମିଶନ ପଲାଶ ଆଜି ଅନରେବଲ୍ ସିଏମ୍ଙ୍କ ହାତରେ ଲଞ୍ଚ କରେଇଲୁ। ଆପଣମାନଙ୍କର ନିଶ୍ଚୟ ମନେ ଥିବ ଯେ 20-30 ବର୍ଷ ଆଗରୁ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ପଲାଶ ଗଛ ଥିଲା। ଏବେ ଯଦି ଆପଣ ଖୋଜିବେ, ହାର୍ଡ଼ଲି ଆପଣ 5-10ଟି ପଳାଶ ଗଛ ଏଣ୍ଟାୟାର ସିଟିରେ ପାଇବେ। ତ ଆମକୁ ଗୋଟେ ଆଇଡ଼ିଆ ହେଲା ଯେ ଫନି ପରେ ସମସ୍ତେ ବହୁତ ରକମ କାମ କରୁଛନ୍ତି, ଆମେ କିନ୍ତୁ 200 ଫୁଲ୍ ଗ୍ରୋନ୍ ପଲାଶ ଗଛ ସାଉଥରୁ ଆଣିଛୁ, ଯେଉଁଟାକି ଆମେ ଭୁବନେଶ୍ୱରରେ ବିଭିନ୍ନ ବିଭିନ୍ନ ପାର୍କସ୍ ଆଉ ଜାଗାରେ ଆମେ ଲଗାଇବାକୁ ଚାହୁଁଛୁ। ସୋ ଆଜି ଆମେ ଗୋଟିଏ ପଳାଶ ଗଛ ଅନରେବଲ୍ ସିଏମ୍କୁ ଦେଇକି ମିଶନ ପଲାଶ ତାଙ୍କ ହାତରେ ଆଜି ଆମେ ଲଞ୍ଚ କରେଇଲୁ ଆଣ୍ଡ କାଲିଠୁ ଆମର ମିଶନ ପଲାଶ ଫର୍ମାଲି ଆମେ ସବୁଆଡ଼େ ଗଛ ଲଗାଇବା ଆରମ୍ଭ କରିବୁ। ପଳାଶ ଭାରି ସୁନ୍ଦର ଗଛଟିଏ। ପ୍ରଥମ କଥା ହେଉଛି ଯେ ଗୋଟେ ସ୍ପିସିଜ୍ ଆମର ଗହଣରୁ ସେଟା ପୁରା ଲୋପ ପାଇଯାଇଛି। ସୋ ଆମେ ରିଇଣ୍ଟ୍ରୋଡ୍ୟୁସ୍ କରୁଛୁ ଗୋଟେ ଲଷ୍ଟ ସ୍ପିସିଜ୍କୁ। ତା ଛଡ଼ା ସେଇ ଗଛଟି ଭାରି ସୁନ୍ଦର ଦେଖିବାକୁ ଆଣ୍ଡ ଆମେ କାହିଁକି ଆମର ଫ୍ୟୁଚର ଜେନେରେସନ୍ସକୁ ବଞ୍ଚିତ ରଖିବା ଏତେ ସୁନ୍ଦର ଗଛଟି ଦେଖିବା ପାଇଁ? ତ ସେଇଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଆମେ ମିଶନ ପଲାଶ ଲଞ୍ଚ କରିବୁ। Yes, definitely. RRL campus, Vanivihar campus, ବିଭିନ୍ନ ସ୍କୁଲ କ୍ୟାମ୍ପସେସ୍ ଆମେ ବହୁତ ପ୍ଲାନିଂ କରିଛୁ। ଆମେ ଧୀରେ ଧୀରେ ସେଟାକୁ ଅନଫୋଲ୍ଡ କରିବୁ। Only Bhubaneswar to start with 200 trees.